ଆମ ସହିତ ଶୋଇବ, ଆମେ ତାକୁ ହିରୋଇନ କରିବୁ।
ବେଶିଆ କୋଠି ନୁହଁ, ଆମେ ଶୋଇକି ବାହାର କାଢିବୁ।
ଆସି ଶୁଅନ୍ତୁ, ଆମେ ଆପଣଙ୍କୁ ହିରୋଇନ କରିଦେବୁ।
ଗୋଟେ ଏତେ ବଢିଆ କଲେଜ ଯୋଉଥିରେ କି 10ଟା ଡିପାର୍ଟମେଣ୍ଟ ଅଛି, ସବୁ ପ୍ରକାର କଳାକାର ଆମରି କଲେଜରୁ ବାହାରନ୍ତି। ଆମେ ଆଇଆଇ ସାର୍ଙ୍କ ସହିତ କଥା ହଉଛୁ, ସେ ତାପରେ ଆମେ ଯାହା ଇଏ ହବ ଆମେ ଆପଣଙ୍କୁ ମାନଙ୍କୁ
ଯାହା ବି ନିଷ୍ପତ୍ତି ଯାହା ଆଜ୍ଞା।
ସାର୍ ଚେଷ୍ଟା କଲେ, କଲେ, ସେ ଲୋକ ଆସିଲେନି।
ସାର୍ ଚେଷ୍ଟା କରିଛନ୍ତି। ସେ ଲୋକ ଆସିଲେନି।
କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି ଆମେ ଚାହୁଁଛୁ ଏ ଭଳିଆ ଘଟଣା ଆଉ ଆମ କଲେଜରେ କଣ, ଓଡିଶା ଯେତିକି ଛୋଟ ଛୋଟ ଭାଇ ଭଉଣୀ ମାନେ ଫେସ୍ ନ କରନ୍ତୁ।
ନହେଲେ ଏମିତି ସବୁ କଲେଜରେ ହଉଛି।
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ସେ ତାଙ୍କୁ ଗିରଫ ଯୋଉମାନଙ୍କୁ ସେ ଅସଦାଚରଣ କରୁଛନ୍ତି, ଯୋଉ ଛୋଟ ଛୋଟ ଛୁଆ ମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ଗିରଫ କରାଯାଇ।
ଆଉ ଓଡିଶାରେ ସେ ଏମିତି କାମ ନେକ୍ସଟ ଟାଇମ ନ ହଉ କି କୌଣସି କଲେଜ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜ ହଉ, ଏମିତି ସାହସ କେହି ନ କରନ୍ତୁ।
ତାକୁ ବି କୋଉ ପ୍ରକାର କାମ ନ ତାକୁ ବି କୌଣସି ପ୍ରକାର କାମ ନ ମିଳୁ।
ସିଏ ଆକ୍ଟିଂ ଲିଟରେଚର ପଢାନ୍ତି।
ସେ ବି ବାହାରେ ଯାଇକି କୌଣସି କାମ ନ କରିପାରନ୍ତି।
ଆମେ ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ। ନ୍ୟାୟ ମିଳୁଛି କି ନାହିଁ, ପୋଲିସ କଣ କରୁଛନ୍ତି ଆମେ ଦେଖୁଛୁ।
ତାପରେ ଯାହା
ଟିକେ ସମୟ ଦିଅନ୍ତୁ।
କଣ ଆପଣ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଗିରଫ କରାଯାଉ, ଗିରଫ କରାଯାଉ।
ଗିରଫ ଆଉ ପୀଡ଼ିତାଙ୍କୁ ସେ କଥା ହଉଛି।
ପୋଲିସ କଥା ହଉଛି, ପୋଲିସ ଏବେ ଆସିଲେ, ଆଇଆଇସି ସାର୍ ଏବେ ଆସିଲେ, କଥା
ତାଙ୍କୁ ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ।
ଆମ ସାନ ଭଉଣୀ ମାନେ, ସାର୍ ମାନେ ତାଙ୍କୁ କହୁଛନ୍ତି ଯଦି ଫିଜିକାଲି ରହିବ ଆମେ ତମକୁ ତାହେଲେ ପରୀକ୍ଷାରେ ପାସ୍ କରିବୁ।
କିଏ କହୁଛି? କାହାକୁ କହୁଛି?
ଡ୍ରାମାଟିକ ଲିଟରେଚର ଗେଷ୍ଟ ଲେକ୍ଚର ଯିଏ ଅଛନ୍ତି ଶତ୍ରୁଘ୍ନ ସାମଲ ତାଙ୍କ ନାଁ ଅଛନ୍ତି।
ତାଙ୍କ ନାଁ କଣ?
ସିଏ ଆମ ଜୁନିୟର ଭଉଣୀ ମାନଙ୍କୁ, ଆମ ସାଙ୍ଗ ମାନଙ୍କୁ ବ୍ୟାଡ ଟଚ୍ କରିବା ସହିତ ତାକୁ କହୁଛନ୍ତି ଯଦି ଫିଜିକାଲ ରହିବ।
ଆଜ୍ଞା, କଣ କହୁଛନ୍ତି?
ଆମେ ତାଙ୍କ ଝିଅ ଭଳିଆ ହବୁ, ଝିଅ ମାନଙ୍କ ସହିତ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ, ଆମେ ତାଙ୍କର ଶତ୍ରୁଘ୍ନ ସାମଲ।
ତାଙ୍କ ନାଁ କଣ? ସାର୍ଙ୍କ ନାଁ?
ସେ ଏମିତି ବ୍ୟବହାର କରିବେ ଝିଅ ମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ, ଆମେ ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି ରାତିରେ ଶୋଇଲେ ଆମେ ତ ହିରୋଇନ କରିବୁ। ତ ହିରୋଇନ ହେବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି?
ମାନେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବେ, ରାତିରେ ଶୋଇଲେ ହିରୋଇନ ହେବେ?
କହୁଛନ୍ତି କି ରାତିରେ ତମେ ଯଦି ଆମ ସହିତ ଶୋଇବ ଆମେ ତ ହିରୋଇନ କରିବୁ।
କିଛି
କହୁଛନ୍ତି
ଆମ କଲେଜ ବଦନାମ ହଉଛି, ଆମ ଇଜ୍ଜତ ବଡ କଲେଜ ବଦନାମ ହଉଛି ଏଇ କିଛି ସାରଙ୍କ ପାଇଁ। ଆମ କଲେଜ ବହୁତ ବଡ, ଆମ କଲେଜରୁ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ ଓଡିଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ତାହେଲେ ଝିଅମାନେ କଲେଜରେ ପାଠ ପଢିବାକୁ ହେଲେ, ଆପଣମାନଙ୍କୁ ହିରୋଇନ ହେବାକୁ ହେଲେ ସାର୍ଙ୍କ ମୁତାବକ ଦେହ ଆପଣମାନଙ୍କ ଦାବି କଣ? ସେ ସାର୍ଙ୍କ ନାଁ କଣ? କିଏ ବାହାରିବା ଦରକାର?
ତାଙ୍କୁ ଏଇଠି ଆମ ଆଗରେ ହାଜର କରିବା ଦରକାର।
ଆପଣମାନେ ଡାଇ ନ୍ୟାୟ ଦେବେ ଏଠି?
ଆମେ ଚାହୁଁଛୁ ଝିଅମାନଙ୍କୁ ସେ ମିସବିହେଭ କରୁଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦି ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା?
ସେ ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଆପଣମାନଙ୍କ ପ୍ରତି ବିପଦ।
ସାର୍, ବିଧାନସଭାଠାରୁ ବଡ ହଉଛି ଝିଅମାନଙ୍କର ଇଜ୍ଜତ। ଇଜ୍ଜତ ଆଗରେ ବିଧାନସଭା ନୁହେଁ, ଇଜ୍ଜତ ହଉଛି ସବୁଠୁ ବଡ। ଏ ଇଜ୍ଜତ ଆଗରେ ବିଧାନସଭା ବାଧ୍ୟ। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ସରକାର କିଛି ପଦକ୍ଷେପ ନେଇପାରୁନି।
ଜୁଲାଇଠୁ ଆମର ସାର୍ ଜଏନିଂ କରୁଛନ୍ତି। ଆମେ ଜାଣିନୁ ସେମାନେ +2 ଫାର୍ଷ୍ଟ ଇୟର। ଆମ ଭଉଣୀ ବି ସେ ଜାଗାରେ ଥିଲେ, ମୁଁ ମାରି ଦେଇଥାନ୍ତି ମାଷ୍ଟରକୁ।
ଏବେ ସେ ସାର୍ଙ୍କୁ ଆପଣ ସାମ୍ନାକୁ ଅଣାଯିବ, କଣ କରିବେ?
ଶିଖା ହବ ତାକୁ।
ମନ୍ଦିର ବେଶିଆ କୋଠି ନୁହଁ, ଆମେ ଶୋଇକି ବାହାର କାଢିବୁ।
ଗୁରୁ ନାଁରେ ସେ ଗୋଟେ କଳଙ୍କ, ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ। ତାକୁ ବେଳ ଗୁରୁ କହିବାକୁ ଖରାପ ଲାଗୁଛି।
ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲ ନେବେ ଏମିତି କାମ, ଦୟାକରି।
ଆମେ ଆମକୁ ଚାହୁଁଛୁ ନ୍ୟାୟ ମିଳୁ ଖାଲି, ଆମକୁ ନ୍ୟାୟ ମିଳିବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।